Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁଟାକି ସମେଟିଭ୍ SA 1 ଏକ୍ଜାମ୍ର ଡେଟ୍ ମଧ୍ୟ ସମସ୍ତେ ଜାଣିଛନ୍ତି, ଡେଟ୍ 23 ନଭେମ୍ବର 2022 ହେବାକୁ ଯାଉଛି। ତା'ର ସେଇ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଚାଲି ଆସିଛି। ତ BSE ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ତାହା ଆସିଯାଇଛି, ସେଇ ୱେବସାଇଟ୍କୁ ଆମେ ଯାଇ କିଭଳି ଭାବରେ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା, ସେ ବିଷୟରେ ଆଜିକା ଭିଡ଼ିଓରେ ଆମେ ଭଲ ଭାବରେ ଡିଟେଲ୍ସ ଡିସ୍କସନ୍ କରିନେବା। ଏଇ ଆଡ଼ମିଟ୍ କାର୍ଡ଼ ଆପଣମାନେ ଚାହିଁଲେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ନା ତ ଆପଣମାନଙ୍କର ସ୍କୁଲରେ ଥିବା ଟିଚର୍ସ ହୁଅନ୍ତୁ କିମ୍ବା ହେଡ଼ମାଷ୍ଟର ହୁଅନ୍ତୁ, ସେମାନେ ମଧ୍ୟ ଚାହିଁଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିକିନା ଦେଇପାରିବେ। ତ ଆପଣମାନେ କିଭଳି ଭାବେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ। ତ ପ୍ରଥମେ ସେଥିପାଇଁ କ'ଣ କରିବା ନା ଫୋନ୍ରେ ଥିବା ଗୁଗଲକୁ ଯିବା। ସେଇ ଗୁଗଲରେ ସର୍ଚ୍ଚ କରିବା, ଏମିତି ଟାଇପିଂ କରି BSE Odisha typing କଲେ, ନେକ୍ସଟ ସର୍ଚ୍ଚ କଲେ ଏଇଭଳି ଭାବରେ ଗୋଟେ ପେଜ୍ ଓପନ୍ ହେବ BSE ଓଡ଼ିଶାର। ତ ଫାଷ୍ଟ ଫ୍ରଣ୍ଟରେ ହିଁ ଲେଖା ହେଇଥିବ ବଡ଼ ବଡ଼ ଅକ୍ଷରରେ BSE Odisha. ତ ସେଇ ଅଫିସିଆଲ୍ ପେଜ୍ଟିକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଗୋଟେ ଅଫିସିଆଲ୍ ପେଜ୍, ନ୍ୟୁ ପେଜ୍ ଗୋଟେ ଓପନ୍ ହେଲା। ଏମିତି ଓପନ୍ ହେବ ମଧ୍ୟ ଆପଣମାନଙ୍କ ଫୋନ୍ରେ। ଏମିତି ତଳକୁ ତଳକୁ ଯିବେ। ଏଠି ଦେଖନ୍ତୁ, ରିଡ୍ ମୋର୍, ରିଡ୍ ମୋର୍ ଏଠି ଲେଖା ହେଇଛି ନା, ମୁଁ ଭଲ ଭାବରେ ଦେଖାଉଛି ମଧ୍ୟ। ଏଇ ଯେଉଁ ରିଡ୍ ମୋର୍ଟା ଲେଖା ହେଇଛି, ସେଇ ରିଡ୍ ମୋର୍ରେ ଆମେ ଏବେ କ୍ଲିକ୍ କରିବା। ଦେଖନ୍ତୁ, ଆସିଲା, ଲାଟେଷ୍ଟ ଅପଡ଼େଟ୍ ସବୁ ଆସୁଛି। ତଳକୁ ତଳକୁ ଦେଖିପାରିବେ, କେତେ ସାରା ଅପଡ଼େଟ୍ ସବୁ, ନ୍ୟୁ ନ୍ୟୁ ଅପଡ଼େଟ୍ ସବୁ ଆସିଛି। ତ ସବୁ କିଛି ଦରକାର ନାହିଁ, ଆପଣମାନଙ୍କର ଯେଉଁଟା ଦରକାର ସେଇଟା ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ନୋଟିସ୍ ଯେଉଁଟାକି ଲେଖା ହେଇଛି 2022-11-4, admit card class X correspondence course summative assessment HSC examination 2022-23, ଏଇଟା ନୂଆ ଆସିଛି। ଏବଂ ତାପର ଅପସନ୍ଟା ମଧ୍ୟ ଅଛି, ଯେଉଁଟାକି 2022-11-4, admit card classes X summative assessment HSC examination 2022-23। ଏଇ ଦୁଇଟାରେ ଆମର କାମ ଅଛି ବିଶେଷ କରି। ତ ଦେଖନ୍ତୁ, ଯେଉଁଟା ଫାଷ୍ଟ ଅପସନ୍ ଯେଉଁଟା ଆମର ଅଛି, କେଉଁଟା ନା 2022-11-4, admit card class X correspondence course summative assessment HSC examination 2022। ଏଇଟାକୁ ଯଦି ଆମେ କ୍ଲିକ୍ କରୁଛେ ନିଜେ ନିଜେ, ଯଦି ଆପଣମାନଙ୍କର ନିଜ ନିଜର ପାଇଁ କହୁଛି, ଯେଉଁଟାକି ଆପଣମାନେ ନିଜେ ଯେଉଁଟା କରିପାରିବେ। ତ ଏଇଟାକୁ କ୍ଲିକ୍ କଲେ, ଫାଷ୍ଟ କ୍ଲିକ୍ କଲେ ଆସିବ ଆପଣଙ୍କ ନେମ୍ ଆସିବ, ଆପଣମାନଙ୍କର ନେମ୍ ଆସିବ ଏବଂ ଫାଦର୍ସ ନେମ୍ ଆସିବ, ଯେମିତିକି candidate name, candidate father's name। Candidate ମାନେ ଆପଣ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ସେଇମାନେ, ଆପଣମାନଙ୍କର ନିଜର ନାଁ, ଫୁଲ୍ ନେମ୍ ଏବଂ ତଳେ ନିଜର ବାବାଙ୍କର ନେମ୍ ଲେଖି ତାକୁ ଲଗ୍ଇନ୍ କରିସାରିଲା ପରେ ଯେଉଁଠି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଥିବ, ସେଇଠିକି ଯାଇ ଆପଣମାନେ ନିଜ ନିଜର ଡାଉନଲୋଡ଼୍ କରିପାରିବେ। ଆଉ ସେକେଣ୍ଡ ଅପସନ୍ ଯେଉଁଟାକି ଅଛି, admit card class X summative assessment HSC examination 2022-23, ତ ସେଟା ହେଉଛି, ସେଟା କ୍ଲିକ୍ କଲା ମାନେ ସ୍କୁଲର କ'ଣ କୋଡ଼୍ ଆଉ ପାସୱାର୍ଡ଼ ମାଗିବ। ତ ସମସ୍ତେ ନିଜ ନିଜର ସ୍କୁଲର କୋଡ଼୍ ଆଉ ପାସୱାର୍ଡ଼ ତ ଦିଆଯାଏ ନା। ତ ଏଇଟାକୁ କେବଳ ଆପଣମାନଙ୍କର ଟିଚର୍ସ ଏବଂ ହେଡ଼ମାଷ୍ଟର ମାନେ କେବଳ ଡାଉନଲୋଡ଼୍ କରିପାରିବେ। ଏବଂ ଏଇଟାକୁ ସେମାନେ ଡାଉନଲୋଡ଼୍ କଲେ ଟୋଟାଲ୍ ହୋଲ୍ ସ୍କୁଲର ପିଲାମାନଙ୍କର ଡାଉନଲୋଡ଼୍ କରିପାରିବେ।
ଏତେ କିଛି ଜାଣିବାର ନାହିଁ। ଆପଣମାନେ ଯଦି ଆପଣମାନଙ୍କର ନିଜର ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ନିଜ କ୍ୟାଣ୍ଡିଡେଟ୍ ନେମ୍, ମାନେ ଆପଣମାନଙ୍କର ନାଁ ଏବଂ ଫାଦର୍ସ ନେମ୍, ଆପଣଙ୍କର ବାବାଙ୍କ ନାଁ ପକାଇ ଲଗ୍ଇନ୍ କରିକି ଯେଉଁଠି ଥିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ସେଗୁଡ଼ାକ ଆପଣ ସେଇଠୁ ଯାଇ କ'ଣ କରିପାରିବେ, ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଡାଉନଲୋଡ଼୍ କରିସାରିଲା ପରେ ସେଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକିନା ରଖିଦେବେ, କାହିଁକିନା ପ୍ରିଣ୍ଟ ଆଉଟ୍ଟା ନ ନେଲେ, ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ଟା କାଢ଼ିକି ନ ନେଲେ କୌଣସି ଏକ୍ଜାମ୍ ସେଣ୍ଟରରେ ବିନା ୱିଦାଉଟ୍ ଆଡ଼ମିଟ୍ କାର୍ଡ଼ ଇଏରେ ଆଲାଉ ନାହିଁ। ତ ଆପଣମାନେ ଏକ୍ଜାମ୍ ବି ଦେଇପାରିବେନି, ଏତେ କଷ୍ଟ ପୁରା ବୃଥାରେ ଯିବ। ସେଥିପାଇଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିସାରିଲା ପରେ ତା'ର ପ୍ରିଣ୍ଟ ଆଉଟ୍ଟା ନିଶ୍ଚିତ କାଢ଼ନ୍ତୁ ଏବଂ ତାପରେ ଏକ୍ଜାମ୍ ଦେବାକୁ ଯାଆନ୍ତୁ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ, ଦେଖିକିନା ମଧ୍ୟ ବୁଝିସାରିଥିବେ। ତ ଏହା ଥିଲା ଆଜିକାର ଭିଡ଼ିଓ। ତ ଯଦି ଆମ ଚ୍ୟାନେଲରେ କିଏ ନୂଆ ଦେଖୁଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପରକୁ ପର ସମସ୍ତ ଭିଡ଼ିଓ ଆପଣମାନଙ୍କର ନୋଟିଫିକେସନ୍କୁ ଆସିବ, ଯାହାଦ୍ୱାରା ଆପଣମାନେ ପଢ଼ିକି ଉପକୃତ ମଧ୍ୟ ହୋଇପାରିବେ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆମର ଡିସ୍କ୍ରିପସନ୍ ବକ୍ସରେ ଅଛି ଏବଂ ସେଥିରେ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲା ପରେ, ଜଏନ୍ କଲେ ସେଥିରେ ଯେଉଁ ଆମେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ, ସେଇ ଭିଡ଼ିଓ ଗୁଡ଼ିକର PDF ମଧ୍ୟ ଆପଣ ଭଲ ଭାବରେ ପାଇପାରିବେ। ତ ଆଜିକା ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.